କରୋନା ଲଢ଼େଇ ଭିତରେ ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଆଜି 2 ଲକ୍ଷ ଛୁଇଁବ କରୋନା ସୁସ୍ଥ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଆରୋଗ୍ୟ ଲାଭ କରିଛନ୍ତି 1,98,194 ସଂକ୍ରମିତ। ଗତକାଲି ସୁସ୍ଥ ହୋଇଥିଲେ 4066 ଆକ୍ରାନ୍ତ। ରାଜ୍ୟରେ ଆରୋଗ୍ୟ ହାର ରହିଛି 85.16%। ସେପଟେ ଦେଶରେ ବି ସୁସ୍ଥ ହାର ଉତ୍ସାହଜନକ। ଗତ 24 ଘଣ୍ଟାରେ ସାରା ଦେଶରୁ 82,260 ଆକ୍ରାନ୍ତ ଆରୋଗ୍ୟ ଲାଭ କରିଥିଲେ। ମୋଟ ସୁସ୍ଥଙ୍କ ସଂଖ୍ୟା 55,09,966କୁ ବୃଦ୍ଧି ପାଇଛି। ଆରୋଗ୍ୟ ହାର ରହିଛି 84.12%। ରାଜ୍ୟରେ 900 ଟପିଛି କରୋନା ଡେଥ୍ କେସ୍। ଗତ 24 ଘଣ୍ଟାରେ ଆଉ 15 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହି ସମୟରେ ଭାରତରେ ମହାମାରୀରେ ମରିଛନ୍ତି ଆଉ 940 ଜଣ। ଓଡ଼ିଶାରେ ମୃତ୍ୟୁ ସଂଖ୍ୟା 907କୁ ବୃଦ୍ଧି ପାଇଥିବା ବେଳେ ଦେଶରେ କରୋନା ନେଲାଣି 1,01,782 ଜୀବନ। ରାଜ୍ୟରେ ମୃତ୍ୟୁହାର ରହିଛି 0.38%। ଦେଶରେ ମୃତ୍ୟୁହାର 1.55% ରହିଛି। ଦୈନିକ ଯେତେ ଅଧିକ ଟେଷ୍ଟିଂ ହେଉଛି, ସେହି ଅନୁସାରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରୁ 3326 ପଜିଟିଭ୍ କେସ୍ ବାହାରିଛି। ଦେଶରୁ ଚିହ୍ନଟ ହୋଇଛନ୍ତି 75,829 ଆକ୍ରାନ୍ତ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,32,713। ଦେଶରେ 65,49,373କୁ ବୃଦ୍ଧି ପାଇଛି ପଜିଟିଭ୍ କେସ୍। ଗତ 24 ଘଣ୍ଟାରେ ଓଡ଼ିଶାରେ 45,570 କୋଭିଡ୍ ଟେଷ୍ଟ କରାଯାଇଛି। ଏହି ସମୟରେ ଭାରତରେ 11,42,131 ନମୁନା ପରୀକ୍ଷା ହୋଇଛି। Bureau report, Kalinga TV.